ନମସ୍କାର ଦର୍ଶକ ବନ୍ଧୁ, ଆମର ଏକ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, କ୍ୟାନ୍ସର ଯାହା ନାଁ ଶୁଣିଲେ ଲୋକଙ୍କ ମଧ୍ୟରେ ଛନକା ପଶିଯାଏ, ଅନେକ ତ ଏଇ ନାଁ ନେବାକୁ ବି ଭୟ କରନ୍ତି। ଏସବୁ ବିଷୟରେ ଅଧିକ ଜାଣିବା ଆମ ସହ ଅଛନ୍ତି ସମ୍ ହସ୍ପିଟାଲର onco surgeon associate professor doctor Pradyumna Kumar Sahu. Sir ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ୍ୟାନ୍ସର ଏମିତି ଏକ ରୋଗ ଯାହାର ମାନେ ଲୋକମାନେ ଯାହା ନାଁ ନେବାକୁ ବି ଭୟ କରନ୍ତି। କ୍ୟାନ୍ସର କ'ଣ, ସାଧାରଣତଃ ଏହାର ସିମ୍ପଟମ୍ସ କ'ଣ ଦେଖାଯାଏ?
କ୍ୟାନ୍ସର ଏକ ପ୍ରକାର ରୋଗ ଯେଉଁଥିରେ କି ଆମର ଶରୀରର ନର୍ମାଲ ସେଲ୍ ବା ଜୀବକୋଷ ଗୁଡ଼ିକ ଆବନର୍ମାଲ ବିହେଭିଅର କରନ୍ତି। ଅର୍ଥାତ୍ ନର୍ମାଲି ଆମ ସେଲ୍ ଗୁଡ଼ାକ ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ସେମାନେ ସେଲ୍ ଡିଭିଜନ କଲା ପରେ ଡେଥ୍ ହେଇଯାଆନ୍ତି। କିନ୍ତୁ କ୍ୟାନ୍ସର ଏପରି ରୋଗ ଯେଉଁଥିରେ କି normal cell unlimited cell division କରନ୍ତି, ଅର୍ଥାତ୍ ସେଲ୍ର କଣ୍ଟ୍ରୋଲ ମେକାନିଜିମ୍ ପଳେଇଯାଏ ଏବଂ ସେଗୁଡ଼ାକ ଧୀରେ ଧୀରେ ଗ୍ରୋ କରିକିରି ଗୋଟେ ଟ୍ୟୁମର ଆକାର ନିଅନ୍ତି।
ସାର୍, ଆମର ଡେ ଟୁ ଡେ ଲାଇଫ୍ରେ ଆମେ ନର୍ମାଲ ଆମେ ଆମ କାମ କରୁଛେ, ସାଧାରଣ ଲୋକଟେ କେମିତି ଜାଣିବ ଯେ ତାକୁ କ୍ୟାନ୍ସର ହେଇଛି ବୋଲି? ଆଉ ସେ ପ୍ରଥମେ ଜାଣିବା ପରେ ସତର୍କତା କେମିତି ନେବ? ନର୍ମାଲି ଆମକୁ ଜ୍ୱର ହେଉଛି, ଥଣ୍ଡା ହେଉଛି, କିନ୍ତୁ କ୍ୟାନ୍ସର ଭଳି ଏକ ରୋଗ ହେଉଛି ବୋଲି ଆମେ କେମିତି ଜାଣିବା ସାର୍?
କେତେ ଗୁଡ଼ିଏ କ୍ୟାନ୍ସର ଅଛି ଯେଉଁଟାକି ଆମେ ଡାଇରେକ୍ଟଲି କିଛି ନା କିଛି ଅନୁଭବ କରିପାରିବା, କିଛି ଆମର ଅସୁବିଧା ହେଉଛି ବୋଲି। ସେଇ ବିଷୟରେ ଆମେ ଟିକେ ସଚେତନ ହେଲେ ଆମେ ସେଟା ତା ବିଷୟରେ ଅଧିକ କିଛି ପରୀକ୍ଷା କରିକି ସେଇଟା ଧରିପାରିବା। ଯେମିତିକି ଓରାଲ୍ କ୍ୟାନ୍ସର, ପାଟିରେ ଘା ହେବା ଆରମ୍ଭ ହୋଇଥାଏ। ବ୍ରେଷ୍ଟ କ୍ୟାନ୍ସର ପାଇଁ ୟୁଜୁଆଲି ଗୋଟେ ଗେଟା ହେଇକି ଆରମ୍ଭ ହୋଇଥାଏ। ଏବଂ ଅଲଗା କ୍ୟାନ୍ସର କଥା ଯଦି ଆମେ କହିବା, ତାହେଲେ ଯେମିତିକି ମଳଦ୍ୱାରରେ କ୍ୟାନ୍ସର, ସେଇଟା ଆରମ୍ଭ ହେବା ପୂର୍ବରୁ ରୋଗୀଙ୍କର ପତଳା ଝାଡ଼ା ହେଇଥାଏ, ମାନେ ରକ୍ତ ବି ପଡ଼ିଥାଏ ଝାଡ଼ାରେ ଏବଂ ବାରମ୍ବାର ଝାଡ଼ା ହେଇଥାଏ। ତେଣୁ ଯଦି କୌଣସି ରୋଗୀଙ୍କର, କୌଣସି ବ୍ୟକ୍ତିଙ୍କର ଯଦି ଅଧିକ ଦିନ ଧରି ଝାଡ଼ା ରହୁଛି ବା ତା ସହିତ ବି କନଷ୍ଟିପେସନ୍ ହେଉଛି, ଝାଡ଼ା ନ ହେଉଛି ବା ଅଲ୍ଟରନେଟ୍ ହେଇକି ରହୁଛି, ତେବେ ତୁରନ୍ତ ସେ ବିଷୟରେ ସେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଆଉ କେତେ ଗୁଡ଼ିଏ ଜିନିଷ ରହୁଛି କି ଯେମିତିକି ଆପଣଙ୍କର ଯଦି ଅଲଗା ଜିନିଷ କହିବେ, ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ମହିଳାମାନଙ୍କର ଦେଖାଯାଇଥାଏ, ସେଇଥିରେ ସେମାନଙ୍କର ଧଳା ସ୍ରାବ ଯାଇଥାଏ ବା ମାନେ ଶରୀରରୁ ଧଳା ଧଳା ସ୍ରାବ ଯାଇଥାଏ। ଏବଂ କେତେବେଳେ ଯେଉଁମାନଙ୍କର ପୋଷ୍ଟ ମେନୋପୋଜାଲ, ଯେଉଁମାନଙ୍କର ମାସିକିଆ ବନ୍ଦ ହେଇଯାଇଛି, ତାପରେ ମଧ୍ୟ ସେମାନଙ୍କର ଯେତେବେଳେ ମାସିକିଆ ଆରମ୍ଭ ହେଇଯାଉଛି, ତେବେ ଏସବୁ ହେଉଛି ସତର୍କ ହେଇଯିବାର ଅଛି ଯେ କିଛି ତ କିଛି ଅସୁବିଧା ଅଛି ଏବଂ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବାର ଅଛି। ହେଲେ ଆମେ ତାଙ୍କୁ ଆର୍ଲି ଡାୟଗ୍ନୋସିସ୍ କରିପାରିବା ଆଉ ଏବଂ ଟ୍ରିଟମେଣ୍ଟ ଆର୍ଲି ଆମେ ଯଦି କରୁଛେ, ତାହେଲେ ନିହାତି ଭାବରେ ଭଲ ହେଇପାରିବା।
ସାର୍, କ୍ୟାନ୍ସର ସାଧାରଣତଃ କେତେ ପ୍ରକାର ଆଉ କ'ଣ କ'ଣ ସବୁ ଷ୍ଟେଜ୍ ଥାଏ?
କ୍ୟାନ୍ସର ଆମର ଶରୀରର ପ୍ରାୟ ସବୁ ଏରିଆକୁ ହେଇପାରିବ। ଆମର ଯେମିତିକି ଯଦି ଆରମ୍ଭ କରେ ହେଡ଼୍ ଟୁ ଟୋ ପର୍ଯ୍ୟନ୍ତ ପ୍ରତ୍ୟେକ ଅର୍ଗାନରେ ବି କ୍ୟାନ୍ସର ହେଇପାରିବ। ତେଣୁ ତାର କ୍ୟାନ୍ସର ଅର୍ଗାନକୁ ଅର୍ଗାନ ୱାଇଜ୍ ଆମେ ସେ ଅନୁସାରେ ତାକୁ କହିଥାଉ, ଯେମିତିକି stomach cancer, esophageal cancer, colon cancer। ତେଣୁ ଅଲଗା ଅଲଗା କ୍ୟାନ୍ସର ଅର୍ଗାନକୁ ନେଇକରି ସେଇଟା କୁହାଯାଏ। ଆଉ ସେଗୁଡ଼ାକର ମଧ୍ୟ ସିମ୍ପଟମ୍ ଅଲଗା ଅଲଗା ଭାବରେ ଆସିଥାଏ। ଆଉ ଯଦି କହିବା କି ଷ୍ଟେଜ୍ ଯଦି ଆମେ କହୁଛେ, ଷ୍ଟେଜ୍ ମଧ୍ୟ ଷ୍ଟେଜ୍ ନର୍ମାଲି ଚାରିଟା ଷ୍ଟେଜ୍ ଧରାଯାଏ।
କେତେ stage ଥାଏ?
କିନ୍ତୁ ଷ୍ଟେଜ୍ ଆମର ପେସେଣ୍ଟଙ୍କ ପ୍ରତି ସେ ଯେତିକି ଦରକାର ନୁହେଁ, ଆମମାନଙ୍କୁ ସେଇଟା ବା ଆମେ ଆଜ୍ ଏ ଟ୍ରିଟିଂ ଡକ୍ଟର ସେଇଟା ଆମ ପାଇଁ ହେଲ୍ପ କରେ, ପେସେଣ୍ଟକୁ ଆମେ କେଉଁ ପ୍ରକାର ଟ୍ରିଟମେଣ୍ଟ କରିବୁ ଆଜ୍ ପର୍ ଦ ଷ୍ଟେଜ୍। କିନ୍ତୁ ସବୁ କ୍ୟାନ୍ସର ମଧ୍ୟ ଷ୍ଟେଜ୍ 4 ନାହିଁ। ବହୁତ ଜଣ ଭାବିଥାନ୍ତି ଯେ ଷ୍ଟେଜ୍ 4 ହେଇଗଲେ ଆମର ବୋଧହୁଏ ଲାଇଫ୍ ଏଣ୍ଡ ହେଇଯିବ। ଏମିତିକି ବହୁତ କ୍ୟାନ୍ସର ଅଛି ଯେଉଁଥିରେ ଷ୍ଟେଜ୍ 4ରେ ମଧ୍ୟ ପେସେଣ୍ଟ ବହୁତ ଦିନ ଧରି ଭଲ ରହିଥାନ୍ତି। ତେଣୁ ଷ୍ଟେଜ୍ ବିଷୟରେ ଧ୍ୟାନ ନ ଦେଇ କିପରି ଆମେ ଚିକିତ୍ସା ଠିକ୍ ନେଇପାରିବା, ତା ପ୍ରତି ଆମେ ଗୁରୁତ୍ୱ ଦେବା ଉଚିତ।
ସାର୍, ସମୟ ପୂର୍ବରୁ ଚିକିତ୍ସା କଲେ ଆରୋଗ୍ୟ ହେବାର କେତେ ଦୂର ସମ୍ଭାବନା ଅଛି? ଆଉ ସାର୍, ନର୍ମାଲି ଧାରଣା ଥାଏ କି ଲୋକମାନେ କୁହନ୍ତି କି ଫୋର୍ଥ ଷ୍ଟେଜ୍ ହେଇଗଲାଣି, ଆଉ ବଞ୍ଚିବାର ଆଶା ନାହିଁ, ଯେଉଁମାନେ କି ଏମିତିକି ଭୟରେ ବି ଆଉ ଟ୍ରିଟମେଣ୍ଟ କରିବା ପାଇଁ ବି ରାଜି ହୁଅନ୍ତିନି। ଆପଣ କ'ଣ କହିବେ ସାର୍, ମାନେ ଯଦି ଫୋର୍ଥ ଷ୍ଟେଜ୍ ହେଇଯାଉଛି ତାହେଲେ କ'ଣ ବଞ୍ଚିବାର ସମ୍ଭାବନା କମ୍?
ଆମେ କହିବା କି ଯଦି ଷ୍ଟେଜ୍ ଅନୁସାରେ ଷ୍ଟେଜ୍ଟା ଯେମିତିକି ଆମେ କହିଲେ କି ଟ୍ରିଟମେଣ୍ଟ ପାଇଁ ଆମକୁ ହେଲ୍ପ କରୁଛି। ସବୁର ଷ୍ଟେଜ୍ 4 ସମାନ ନୁହେଁ, ସବୁ ଷ୍ଟେଜ୍ 4 ଆଉଟକମ୍ ମଧ୍ୟ ସମାନ ନୁହେଁ। କିନ୍ତୁ ଆମକୁ ଟ୍ରିଟମେଣ୍ଟ କରିବାର ଅଛି, କାରଣ ଆମେ ଭବିଷ୍ୟତ ଜାଣିନୁ। କିନ୍ତୁ ଆଜିର ଷ୍ଟେଜ୍ ଅନୁସାରେ ବା ଆଜିର ଡିଜିଜ୍ ଅନୁସାରେ ଆମେ ଯଦି ଟ୍ରିଟମେଣ୍ଟ କରିବୁ, ଭବିଷ୍ୟତ ନିହାତି ଭାବରେ ଭଲ ରହିପାରିବୁ, ସେଇ ଆଶା କରିକି ଆମକୁ ଟ୍ରିଟମେଣ୍ଟ କରିବା ଦରକାର। କିନ୍ତୁ ଆଉଟକମ୍ କ'ଣ ହେବ ସେଇଟା ଭାବିକି କେବେ ଟ୍ରିଟମେଣ୍ଟ କରାଯାଏନି। ଏବଂ ଆମେ ବି ଏକ୍ଜାକ୍ଟଲି କହିପାରିବାନି ଯେ କେଉଁ ପେସେଣ୍ଟ କେତେ ଭଲ ରେସ୍ପଣ୍ଡ କରୁଛି। ସମୟ ଅନୁସାରେ ନୂଆ ନୂଆ ମେଡ଼ିସିନ ମଧ୍ୟ ଆସୁଛି, ନ୍ୟୁ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତେଣୁ ସେ ଅନୁସାରେ ଆଉଟକମ୍ ମଧ୍ୟ ଯଥେଷ୍ଟ ଅଧିକ ଅଛି।
ଭଲ ରହିଛି। ତେଣୁ ଆମକୁ ପ୍ରତ୍ୟେକ ଟ୍ରିଟମେଣ୍ଟ ନେବା ଜରୁରୀ।